ରୋହିତ ଶର୍ମା ଙ୍କ ନୂଆ ଟେସ୍ଲା ମଡେଲ ୱାଇ ନେଇ ସୋସିଆଲ ମିଡିଆରେ ହଇଚଇ। ଏଲନ୍ ମସ୍କ ମଧ୍ୟ ହେଲେ ପ୍ରଭାବିତ। ଭାରତୀୟ କ୍ରିକେଟର ରୋହିତ ଶର୍ମା ନିକଟରେ ମୁମ୍ବାଇରେ ହୋଇଥିବା ସିଇଏଟି କ୍ରିକେଟ ଆୱାର୍ଡ ନିଜର ନୂଆ ଟେସ୍ଲା ମଡେଲ ୱାଇ ନେଇ ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଥିଲେ। ସେ ଯେତେବେଳେ ଏହି ଇଲେକ୍ଟ୍ରିକ୍ କାର ଚଲାଇ ଆସିଥିଲେ, ସେତେବେଳେ ଅନେକ ଲୋକ ତାଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହି ଭିଡିଓ ତୁରନ୍ତ ଭାଇରାଲ ହୋଇଗଲା ଓ ତାଙ୍କ ଫ୍ୟାନମାନେ ଖୁସି ହେଲେ। ଜଣେ ଉପଭୋକ୍ତା ଲେଖିଥିଲେ, "ଏହି କାରଣରୁ ଟେସ୍ଲାକୁ ବିଜ୍ଞାପନ ଦରକାର ନାହିଁ, କାରଣ ରୋହିତ ଶର୍ମା ଏହା କିଣିଛନ୍ତି।" ଏହି ପୋଷ୍ଟକୁ ଟେସ୍ଲା ସିଇଓ ଏଲନ୍ ମସ୍କ ମଧ୍ୟ ଦେଖିଥିଲେ ଓ ରିଟ୍ୱିଟ୍ କରିଥିଲେ। ଏହି ଘଟଣା ପରେ ରୋହିତ ତାଙ୍କ ଟେସ୍ଲା ନେଇ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚା। ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ 3015 ମଧ୍ୟ ଲୋକମାନେ ଆଲୋଚନା କରିଥିଲେ। ଏହି ସଂଖ୍ୟା ତାଙ୍କ ପିଲାମାନେ ସମୈରା ଓ ଆହାନ ଜନ୍ମ ତାରିଖକୁ ସୂଚିତ କରେ। ରୋହିତ ପୂର୍ବରୁ ନିଜ ଲ୍ୟାମ୍ବୋର୍ଗିନି ଉରୁସ ଗାଡ଼ି ଜଣେ ପ୍ରଶଂସକକୁ ଉପହାର ଦେଇଥିଲେ। ସେହି ଗାଡ଼ିର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ଥିଲା। ତାଙ୍କ ଗ୍ୟାରେଜରେ Mercedes Benz G Class, BMW 7 Series, Audi Q7 ଓ ରେଞ୍ଜ ରୋଭର ଭଳି ବିଳାସପୂର୍ଣ୍ଣ ଗାଡ଼ି ରହିଛି। ଟେସ୍ଲା ମଡେଲ ୱାଇ ତାଙ୍କ ପରିବେଶ ପ୍ରତି ଆଗ୍ରହ ଓ ଆଧୁନିକ ଜୀବନଶୈଳୀକୁ ଦର୍ଶାଏ। ରୋହିତ ଶୀଘ୍ର ଅଷ୍ଟ୍ରେଲିଆ ଗସ୍ତକୁ ଯିବେ, ଯେଉଁଠି ସେ ଶୁଭମନ ଗିଲ୍ ନେତୃତ୍ୱରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବେ। ଏହା ରୋହିତ ଓ ବିରାଟ କୋହଲିଙ୍କ ପାଇଁ ଚାମ୍ପିୟନ୍ସ ଟ୍ରଫି ପରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ହେବ।